ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଜି କାହିଁକି ଇଚ୍ଛା ହେଲା ଆଜି ଗୋଟେ ନୂଆ ରେସିପି କରିବାକୁ। ମୁଁ କରିବି, ଆପଣମାନେ ଶିଖିବେ। ଚାଲନ୍ତୁ, କୋବି ପକୁଡ଼ି ଆଉ ଆଳୁ ତାର ରେସିପି ମୁଁ କେମିତି କରୁଛି, କେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ମଝିରୁ ଜମା ବି ସ୍କିପ୍ କରିବେନି। ମୁଁ ପ୍ରଥମେ ତେଲ, ଫୁଟଣ ଆଉ ତେଜପତ୍ର ତାକୁ ଟିକେ ଭାଜିଦେଲି। ତାପରେ କୋବି ଆଉ ଆଳୁ ତାକୁ କାଟିକି ରଖିଥିଲି, ତାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଫ୍ରାଏ କଲା ପରେ ମୁଁ ଏଠି ମସଲାଟା ବାଟିକି ରଖିଥିଲି, ମାନେ ଅଦା, ରସୁଣ ଆଉ ଜିରା, ଧନିଆ ପତ୍ର, ଧନିଆ ଆଉ ତା ଦେହରେ ମାନେ ସବୁ ଲଙ୍କା, ତେଜପତ୍ର ସବୁ ବାଟି ଦେଇଥିଲି। ବାଟିକି ମୁଁ ଏଠି ତା ସହିତ କଷିଦେବି, ମାନେ ଅଲଗା ଆଉ ଏକ୍ସଟ୍ରା କଷିବାକୁ ପଡ଼ିବନି। ମୁଁ କୋବି ସେଇ ଭଜା ସହିତ କଷିବି, ତାର ଫ୍ଲେଭରଟା ଅଲଗା ଆସିବ, ତାର ସ୍ମେଲଟା ବଢ଼ିଆ ଲାଗିବ, ଟେଷ୍ଟ ବି ମସ୍ତ ଲାଗିବ। ଦେଖନ୍ତୁ, ମୁଁ ତା ସହିତ କଷୁଛି ଆଉ ପରିବା ସହିତ। ତାପରେ ଟମାଟୋ ପକାଇଦେଲି। ଟମାଟୋ ବି ସେମିତି ଟିକେ ସିଝିଗଲା ପରେ ଟମାଟୋ କଷି ନେବା, କାରଣ ଏଇଟା ପରିବା ବି ସିଝିଯିବ, ମସଲା ବି କଷି ହେଇଯିବ, ବହୁତ କମ୍ ଟାଇମ୍ରେ ହେଇଯିବ, ଇଜି ପ୍ରୋସେସ୍ରେ। ଦେଖନ୍ତୁ, ଏମିତି ଥରେ କରିକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ଏଇଟା ମୁଁ ଆପଣମାନଙ୍କୁ ନୂଆ ରେସିପି ଗୋଟେ ଦେଖେଇଛି ଆଉ ବହୁତ ଦିନ ହେଲା ଭାବିଥିଲି ଦେଖେଇବି ବୋଲି, କିନ୍ତୁ ମୁଁ କହିଲି ନା, ଆଜି ଟିକେ ଦେଖେଇବା, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୋର ପୁରା କଷି ହେଇଗଲାଣି, ମାନେ ପରିବା ସିଝିଗଲା, ମସଲା ବି କଷି ହେଇଗଲା। ତାପରେ ମୁଁ ପାଣି ଦେଇଦେଲି। ପାଣି ଦେଲା ପରେ ଟିକେ ସମୟ ଛାଡ଼ିବା ଫୁଟିବାକୁ। ବେଶୀ ପାଣି ଦେବେନି, ଏଇଟା ଟିକେ ଗ୍ରେଭି ଟାଇପ୍ର ରଖିବେ। ଦେଖନ୍ତୁ, ମୋର ତରକାରୀଟା କେଡ଼େ ସୁନ୍ଦର ଫୁଟୁଛି। ଆପଣମାନଙ୍କୁ ତାପରେ ମୁଁ ଯେଉଁ ପକୁଡ଼ି ଛାଣିକି ରଖିଥିଲି, ସେ ପକୁଡ଼ି ପକାଇଦେଲି। ପକୁଡ଼ିଟା ତ ପାଣି ଟାଣି ନେବ, ତେଣୁ ଅଳ୍ପ ଫୁଟେଇବେ। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ପହଞ୍ଚିଯିବ। କମେଣ୍ଟ ମାଧ୍ୟମରେ ଜଣେଇବେ ରେସିପିଟି କେମିତି ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଭାବେ କମେଣ୍ଟ କରିକି ମୋତେ ଜଣେଇବେ। ଦେଖନ୍ତୁ, ମୋ ବାଡ଼ିରେ ଧନିଆ ପତ୍ର ଲଗେଇଥିଲି। ଧନିଆ ପତ୍ର ଉପାଡ଼ିକି ଗଛ ତାକୁ ଛିଣ୍ଡେଇକି ଧୋଇ ଧାଇକି ଦେଖନ୍ତୁ ପକେଇଦେଲି। ପକେଇ ସାରିଲା ପରେ ମୁଁ ଟିକେ ଗରମ ମସଲା ପକେଇଦେବି, ତାର ଫ୍ଲେଭର ଟିକେ ଅଲଗା ପ୍ରକାର ଆସିବ। ଆଉ ଏଇଟା ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ପିଠା ସାଙ୍ଗରେ, ସବୁ ଜିନିଷ ସାଙ୍ଗରେ ଆପଣମାନେ ଖାଇପାରିବେ। ଏନ୍ଜୟ କରନ୍ତୁ ଏମିତି କରିକି ଖାଇକି, ଆଉ ବହୁତ ଟେଷ୍ଟ ଲାଗିବ। ମୁଁ ତ ଆଗରୁ ଖାଇଛି, କିନ୍ତୁ ଆପଣମାନଙ୍କୁ ଦେଖେଇନି ରେସିପିଟା, ଆଜି ଦେଖେଇଲି। ଆଉ କେମିତି ଲାଗିଲା ରେସିପି, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣେଇବେ। ରହିଯାଉଛି, ଜୟ ଜଗନ୍ନାଥ, ଲଭ୍ you all, Tata.